ଝିଅ ନା ମଲ୍ଲି, ବାପା ନା ପଚା, ବୁଝିଲୁ? ବାପା ପଚା ଗନ୍ଧ ଆଉ ଝିଅ ମଲ୍ଲି ବାସ୍ନା, ବୁଝିପାରିଲୁ?
ପେଣ୍ଟଟା ଏତେ ଉଞ୍ଚା ପିନ୍ଧି ଦେଇଛୁ, ଆଉ ଟିକେ ଟେକି ଦଉନୁ ପେଣ୍ଟଟା। ପେଣ୍ଟଟା କେତେ ଉଞ୍ଚା ପିନ୍ଧିଛି ଦେଖ।
ଧନ, ପଡ଼ିଯିବୁ। ଧନ, ଏଠି ନେଲି ନେଇଛି।
ହଁ, ସାର୍ଟ ବି।
ପଡ଼ିଯିବୁ। ସାର୍ଟ ପିନ୍ଧିବୁ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ।
ହେ। ନିଜକୁ ଗୋଟେ ଷ୍ଟାର ଭାବୁଛୁ ନା କଣ?
ହଁ, ଲିଜୁ ଏବେ ଷ୍ଟାର୍ଟ ହଉଛି।
ନେ, ଗାଧେଇଲୁନି କଣ?
ମୁଁ ବି ଗାଧେଇଥାନ୍ତି।
ସେଟା ପିନ୍ଧା, ଗାଧେଇ ପଡ଼।
ଯଦି ତୋ ମାମା ନା ରଙ୍ଗ, ତୋ ନା କଣ?
ଚିଙ୍ଗି।
କଣ?
ଚିଙ୍ଗି।
ଚେଙ୍ଗ ନା ଚିଙ୍ଗି?
ମା ନା ହଉଛି ଚିଙ୍ଗି।
ମା ନାଁ ହଉଛି ଭାଙ୍ଗ।
ନା, ମା ନା ହଉଛି କାଙ୍ଗ। ମା ନା ହଉଛି ବାଡ଼ି। ବାଡ଼ି। ତୋ ନାଁ ହଉଛି ରଙ୍ଗବତୀ।
ଗୋଟେ ପିଲା କାଲି ତାକୁ ରାତିରେ ଶୁଶୁ ହେଇଛି।
ହଁ, କାଲି ରାତିରେ ତାକୁ ଜୟକୁ।
କାଲି ରାତିରେ ସେ ଶୁଶୁ କରିକି ଶୋଇଥିଲା। ଶୁଶୁ ଲାଗୁଛି ନ କହିକି ଜୋର ଜୋରେ କାନ୍ଦିଲା, ଜୋର ଜୋରେ କାନ୍ଦିଲା।
ରଙ୍ଗବତୀ।
ଆରେ, କାନ୍ଦୁଛୁ କାହିଁକି?
ଧନ, ଏଇ ଫେର ପଡ଼ିଯିବୁ। ଥରେ ପାଣି ନଷ୍ଟ କରୁଛୁ, ମୁଁ ମାରିବି କେମିତି? ଆରେ ଇଏ କଣ?
ଆରେ ମୁଁ ଦେବି।
ନା ନା, ମୁଁ ସେମିତି ନେବିନି।
ଦେ।
ଦେ।
ଏମିତି କାହିଁ ହଉଛି?
ଚୁଲି ଲଗେଇ।
ହଁ।
ତା ଦେହ ସୁସ୍ଥ ଲାଗୁନି।
ଗରମ ହଉଛି।
ହଁ।
ତା ଦେହ ସୁସ୍ଥ ଲାଗୁନି। ଆରେ ମୁଁ ବା ଧରିଛି। ଚୁଲି ଲଗେଇ ପାରିବ କି ନ ପାରିବ?
ତୁମେ ଉଛୁଳା ନଈର ଜହ୍ନ।
ତୁମେ ଉଜୁଳା ନହୀର ଗନ୍ଧ।
ଧନ।
ମଲା ଚାଉଳ, କଳା ଚାଉଳ।
କଳା ଚାଉଳ ଧଳା ଚାଉଳ।
ଏଇ ମଲା ଚାଉଳ ଖାଇଲେ ଦେହ ସୁସ୍ଥ ହବ ଲୋ, ବୁଝିଲୁ?
ମଲା ଚାଉଳ।
ମଲା ଚାଉଳ ପା ଘରର ଲକ୍ଷ୍ମୀ।
ଏଇ କାଢୁଛି, କାଢୁଛି।
କାଢିକି ଖୋପାଡ଼ନ୍ତିନି ଦୀପା। କାଢେ ନା, ମଲା ଚାଉଳ ଘରର ଲକ୍ଷ୍ମୀ।
ଲକି ଛଡା। ଲକି ଛାଡି।
ହଁ ପା।
ହଁ ପା, ବୁଝିଲି ନା? ମଲା ଚାଉଳ ଖାଇଲେ ଦେହ ସୁସ୍ଥ ରହିବ। ଆରେ ସେ ମଲା ନୁହଁ, ଯେତେବେଳେ ଧାନ ବାହାରେନି, ସେତେବେଳେ ଯୋଉ ପବନଟା ଯଦି ପବନ ବାଜେ, ଜୋରରେ ପବନ ଯଦି ଦେଇଥାଏ, ତାହେଲେ ସେଇଟା ଧାନ ବାହାରିଲା ଟାଇମରେ ଗୋଟେ ଗୋଟେ ଥରେ ଥରେ ପବନ ଆସିନଥାଏ, ବାତ୍ୟା, ସେ ଯୋଉ ପବନଟା ବାଜିଥାଏ ସେଇଟା ଅଗାଡ଼ି ହେଇଯାଇଥାଏ।
ଢାଳି ହେଇଯିବ। ଢାଳି ଯଦି ଢାଳି।
ସେଇଟା ଚାଉଳ ଯୋଉ କଳା ଚାଉଳ ହେଇଯାଏ। ହଁ, ଅଲଗା କିଛି ନୁହଁ ସିଏ।
ତାମାନେ କହୁଛ ତମେ କଳା ଚାଉଳ ଆମେ ଖାଇଦେବା।
ହଁ, ଆମେ କଳା ଚାଉଳ ଖାଇଲେ ଆମେ ସୁସ୍ଥ ହବା।
ହଁ ପା।
ଆମେ ସବୁ ଏତିକି ଏତିକି କଳା ଚାଉଳ ଖାଇବା।
ହଁ ପା।
ଆରେ ସତ, ମାର ବଚନ ଅମୃତ ସମାନ। ସତ ବା।
କଳା ଚାଉଳ ଖାଆନ୍ତିନି।
ନା, ମିଛ
କାହିଁକି?
କଳା ଚାଉଳ ଖାଆନ୍ତିନି।
କହୁଛ ନା। ଇସି।
ଇଏ କହୁଛି ମାର ବଚନ ଅମୃତ ସମାନ, ମା ତୁମେ ମିଛ କହୁଛ।
ନା ନା ନା, ସେ କଥା ନୁହେଁ।
ଆଉ ଓ କଳା ଚାଉଳ।
ଏ ଯୋଉ କଳା।
କଳା ଚାଉଳ ମା ମାମା କହୁଛି ଠିକ ଠାକ କହୁଛି।
କଣ କହୁଛି?
ଓହୋ, ମାମା ଠିକ ଠାକ କହୁଛି।
କଳା ଚାଉଳ କେତେ ଦିନ।
ଜୟ ଯୋଉ ଛୋଟବେଳେ ଯୋଉ ଗୀତଟା ବୋଲୁଥିଲା, ତମ ପାଖରେ ସେଟା ଅଛି ନା?
ହୁଁ।
ସେଟା ଟିକେ ଛାଡ଼ିବ ତ।
यादों में रहते हो।
ଏବେ କିନ୍ତୁ ବୋଲିବ ନା?
ଧନ ବୋଲି ପାରିବୁ?
ଧନ ସେ ଗୀତଟା ଭୁଲି ଯାଇଥିବ, ମନେ ନଥିବ।
କାହିଁକି?
ପୁରା ଛୋଟଟେ ହେଇଥିଲା, ଗାଇଥିଲା ସେଟା।
ସେ ଛୁଆ ବେଳେ ବହୁତ କିଛି କରିଛି, ଏବେ କିନ୍ତୁ ସେଗୁଡ଼ା କିଛି କରିନି।
କେତେ ଗୁଡେ ଗୀତ ତାର ମୁଁ ଛାଡ଼ିଛି ଗୀତ।
ବହୁତ କିଛି କରିଛି, ବଢିଆ ଗାଉଥିଲା। ଆଉ ମା ଅନାନି ମା ତୁ
ଗଲା ଗଲା ଗଲା, ସତ୍ୟାନାଶ। ମୁଁ କହୁଛି ନା, ମୁଁ କହୁଛି, ମୁଁ କହୁଛି, ଉଠ।
ଦେଖେ, ସେ ଯୋଉ କାଠି ଧରିଥିଲା, ଦିଆସିଲି କାଠି।
ମୁଁ ଜାଣେ, କହୁଛି ମୁଁ ସେଇ କଥା।
ଦିଆସିଲି କାଠି ଚାଉଳରେ ପୋତି ଦେଲା କି ଦେଖେ।
ନା ନା।
ଏଇଟା ଲକ୍ଷୀ ଛଡା।
ପୁରା ଇଏ ସେଗୁଡ଼ାକ କଣ ଦିଆସିଲି କାଠି ବାରିଦେଲୁ।
ଏଇଟା
ମୁଁ ଥରେ କଣ କରିଥିଲି ଜାଣୁ?
ହେଇ ବିଲେଇ ନାନୀ।
ଏଇ, ମୁଁ ଥରେ କ'ଣ କରିଥିଲି ଜାଣୁ?
ବିଲେଇ
ଯାଇଥିଲି ସ୍କୁଲ, ସ୍କୁଲରେ ସବୁ ଛୁଆମାନେ ଟିକିଲି ବାଣ ଫୁଟଉଥିଲେ। ଟିକିଲି ବାଣ, କାଳୀ ପୂଜା ଟାଇମ୍।
ହୁଁ।
ଟିକିଲି ବାଣ ଫୁଟଉଥିଲେ। ସେଇଠୁ ତାଙ୍କ ସାଙ୍ଗରେ ପଡ଼ିକି ମୁଁ ଫୁଟେଇଛି। ଫୁଟେଇକି ଆଉ ଟିକିଲି ବାଣ ଚାରିଟା ଘିନି ଆସିଛି ଘରକୁ, ବୁଝିଲୁ? ଆମର ଗୋଟେ ହେମଦସ୍ତା ଅଛି। ସେ ଯେଉଁ ହେମଦସ୍ତା ନାଡ଼ିରେ କୁଟାଯାଏ ବଢ଼ି, ପିଆଜ ଫିଆଜ, ଲଙ୍କା ଫଙ୍କା ଦିଆ ହେଇ କୁଟାଯାଏ। ମୁଁ ମୋର ସେଇ ହେମଦସ୍ତା ନାଡ଼ିଟାକୁ ନେଇ ଟିକିଲି ବାଣ, ଆଜିକାଲି ସିନା ଛୁଆ ବନ୍ଧୁକରେ ଟିକିଲି ବାଣ ଭର୍ତ୍ତି କରିଦେଇକି ଠୋ ଠୋ କରିକି ଫୁଟଉଛନ୍ତି, ସେତେବେଳେ ଆମେ ସବୁ ନୂଆ ନୂଆ ଟିକିଲି ବାଣ ବାହାରିଥାଏ। ଆମେ ସବୁ ତାକୁ ଥୋଇ ଦେଇକି ଗୋଟେ ଓଜନିଆ ଜିନିଷ କିଛି ବାଡ଼େଇ ଦେଲେ ଢୋକିନା ଫୁଟେ। ମୁଁ ମୋର ଓଜନିଆ ଜିନିଷ ବୋଲି ହେମଦସ୍ତା ବାଡ଼ି ନେଇଯାଇଛି ଆଉ ବାଡ଼େଇ ଦେଇଛି, ସେ ଚାରି ଛଅଟା ସବୁ ଫୁଟିଲା। ଫୁଟିଲା ଯେମିତି, ତାପରେ ମୁଁ ମୋର ଆସିକି ସେଠି ହେମଦସ୍ତା ନାଡ଼ିକି, ମତେ ଦେ, ହେମଦସ୍ତା ନାଡ଼ିକି ଘରେ ଥୋଇ ଦେଇଛି। ମୋ ମା ଜାଣିନାହିଁ। ମୋ ବାପା ଖାଇଲା ବେଳକୁ ଭାତରେ ତରକାରୀ ପତ୍ର ଯାହା ହେଇଥିବ ହେଇଥିବ, କିନ୍ତୁ ବଢ଼ି ଟିକେ ଚୁରିଲେ, ବୁଝିଲୁ ନା, ମୋ ବାପା ଟିକେ ଭଲ ପାଆନ୍ତି।
ଇଏ କଣ?
ସେଇଠୁ ମୋ ମା ଦୁଇଟା ବଢ଼ି ନେଇଗଲା। ସେ ଟିକିଲି ବାଣ ଇଏରେ ସେ ହେମଦସ୍ତାରେ ଫୁଟେଇଛି। ମୋ ମା ହେମଦସ୍ତାଟାକୁ ସଫା କରିକି ରଖିଥିଲା। ସିଏ ଆଉ ଜାଣିଛି ନା ମୁଁ ଏ କାମ କରିଦେଇଛି ବୋଲି। ସିଏ ତାର ସେଇଥିରେ କୁଟି ଦେଲା। ବାପାଙ୍କୁ ଯେମିତି ଦେଇ ଦେଇଛି, ବାପା ବଢ଼ି ଖାଇଲା ବେଳକୁ ବାର୍ଦ ବାର୍ଦ ଲାଗୁଛି। ବାପା ଥରିଏ ଖାଲି ନେଇଛନ୍ତି ପାଟିକି, କାଢ଼ି ପକେଇଲେ।
ପାଣି ଦିପା ଆଗେ ଦେଇଦିଅ, ସେ ପାଣିଟା ଇଏ କରୁ।
ମୁଁ ଦେବି କେମିତି? ଚାରିଆଡ଼େ ବା ନାସି ଇଏ କରିଦେଲା।
ଜୟ, ତୋର ଇଏ କି କାମ ବେ?
ବାପା ସେଇଠୁ କହିଲେ ବାର୍ଦ ବାର୍ଦ ଲାଗୁଛି। ଆରେ ବାର୍ଦ ବାର୍ଦ କ'ଣ? ବଢ଼ି ଲାଗୁଛି, ବଢ଼ି ଲାଗୁଛି। ଏମିତି ଖୋଜି ଖୋଜିକି ସେଇଠୁ କହିଲେ, ଅଖିକି ଡାକ, ଅଖିକି ଡାକ। ସେଇଠୁ ମୋତେ ଡାକିଲା ବେଳକୁ ମୋତେ ପଚାରିଲେ, ଇଏ ହେମଦସ୍ତା ବାଡ଼ିରେ କ'ଣ କରିଥିଲୁ କି? ମୁଁ କହିଲି, ମୁଁ ଟିକିଲି ବାଣ ଫୁଟେଇଥିଲି। ସେଇଠୁ ଆଉ ସେ ବଢ଼ିକି କେହି ଖାଇଲେନି।
ତତେ ମାଡ଼ି ବସି ତା ପାଟିରେ ପେଇ ଦିଅନି ସେଟାକୁ।
ସେବେଠାରୁ ଚାନ୍ ବାଣ ଯଦି ଛୁଆମାନେ ଫୁଟେଇଥିବେ, ବୁଝିଲି ନା, ମୁଁ ଖାଲି ସାବୁନ ଧରିକି ବସିଥିବି।
ଧୋଇନାହାନ୍ତି।
ସବୁ ଆସିକି ପହଞ୍ଚିଲେ ତୁମ ହାତ ସବୁ ଧୋଇ ଦିଏନି ନା।
ହୁଁ।
ବାର୍ଦ୍ଦକୁ ମୋର ଭାରି ଡର ହେଇଯାଇଛି। ସେଇ ଦିନରୁ ମୁଁ ଛିନଖାନିଆ ହେଇଯାଇଛି।
ତୁମେ ଉଜୁଳା।
ଗନ୍ଧ।
ଆରେ ଗନ୍ଧ ନିଅରେ ବାସ୍ନା।
ତୁମେ ଉଜୁଳା ଗନ୍ଧ, ମୁଁ ଉଜୁଳା ବାସ୍ନା, ଇଏ ଉଜୁଳା ଗନ୍ଧ।
ସବୁ ଗନ୍ଧ, ସିଏ ବାସ୍ନା। ଲିଭିଗଲା କି?
ନା, ଲିଭିନି।
ଜୟ, ଏମିତି କାହିଁ ହଉଛୁ?
ସିଏ ଏମିତି ହବ। ହୁଁ।
ଆମର
ପାର୍ଟ 2ରେ ଦେଖିବେ ଜୟ ମାଡ଼ ଖାଉଛି।
ଆଁ?
ହଁ।
ବର୍ତ୍ତମାନ ଆମେ ନେବୁ ଛୋଟ ବ୍ରେକ୍। ଆମେ ବର୍ତ୍ତମାନ ନଉଛୁ ଛୋଟିଆ ବ୍ରେକ୍। ଆଉ ପାର୍ଟ 2ରେ ଦେଖିବେ ଜୟ ମାଡ଼ ଖାଇଛି।
ଆଉ ବଦମାସି ହଉଛୁ।
ଏଟା ବାହାରି ପଇଲା। ଆଁ, ଏଇ କଦଳୀଟା ପୁଣି ହବ।
ହଁ। ତୁ ଜାଣିନୁ କି?
ଏଥର ଯେମିତି ନଷ୍ଟ ନ ହେଇଯାଏ।
ଗଳ ଗଳ କି ଗଳ ଗଳ କି ଗଳ।
ଇଏ ବି ସେଇ ବାହାରୁ ବାହାରୁ ଖରା ଦିନ ହେଇଯିବ ବୋଧେ।
ଏଇଟା ନା।
ହଁ, ଶୀତ ଦିନ।
ଏଇଟା କୋଉ ମାସ ବୁଢା?
ହୁଁ ହୁଁ।
ଅକ୍ଟୋବର ନା? ଅକ୍ଟୋବର ଆରମ୍ଭ ହବ, ହେଇନାହିଁ, ହବ, ବୁଝିଲୁ ନା?
ନା ନା ନା, ତୁ ସୁନା ପିଲାଟା।
ଏଇ ସେପ୍ଟେମ୍ବର, ସେପ୍ଟେମ୍ବର ନା।
ନା, ସେ କହୁଛି କାହିଁ କହିଲ ସମସ୍ତେ। ଏ ମା, ପାଟି କରିବୁନି, ଟୋଟାଲି ଟୋଟାଲି ପାଟି କରିବୁନି। ଏ ଯୋଉ ପିଲାଟି ଦେଖୁଛନ୍ତି ଆପଣ, ଇଏ ଉଛୁଳା ନଈର ଜହ୍ନ। ଏ ପିଲାଟି ବଢିଆ ପିଲାଟି, ସୁନ୍ଦର ପିଲାଟି ହେଲା।
ପାର୍ଟ 2ରେ ଦେଖିବେ ଗେଲ ହଉଛି, କାରଣ ସେ ବେଶୀ ସୁନା।
ହଁ। ହୁଁ
ଗୀତ ଗାଉଛି, ନାଚୁଛି, ଖେଳୁଛି, ପାଠ ପଢୁଛି। ଦେଖିବେ
ହୁଁ।
ପାର୍ଟ 2ରେ। ଓହୋ, ମୁଁ ଆଜି କାହିଁକି ମାନେ ଖରା ପାଇଁ ମୋ ଦେହ କଣ ହଉଛି, ମରିବି।
ସେ କଥା ନୁହେଁ। ଆରେ ଚୁଲି ଜଳିବାର କ'ଣ ବ୍ୟତିକ୍ରାନ୍ତ ହେଲା?
ମା, ତୁମେ ଆଜି ମୁହଁ ଧୋଇନ?
କିଏ
ତମେ ଆଜି ମୁହଁ ଧୋଇନ ନା ଧନ? ସେଇଥିପାଇଁ ଧୂଆଁ ହଉଛି।
ଅଧୁଆ ମୁଇଁ?
ତୁମେ ଅଧୁଆ ମୁହିଁ ନିଜେ କହୁଛ, ଅଧୁଆ ମୁହିଁ ମତେ କାହିଁକି?
ତତେ କହୁନି, ଧନ, ମତେ କହୁଛି ମୁଁ, ବୁଝିଲୁ?
ଆରେ, ନିଜକୁ ନିଜେ କହୁଛ?
ନା, ଇଏ ହଉଛି ସିଏ ଆଜି କାଲି ଟିକେ ବାପ ଘରୁ ଆସିଲା ତ।
ଆଜି କଣ ରାନ୍ଧିବା?
ତୁ ତ ଫଁ ଫଁ ହଉଛୁ, ରାନ୍ଧିବୁ କଣ? ସେ କାଲି ବାପ ଘରୁ ଆସିଲା ତ, ସେଇଥିପାଇଁ ଆଜି ଟିକେ ଅନଫିଟ୍ ଅଛି, ଏତେ ଫିଟ୍ ନାହିଁ, ବୁଝିଲୁ? ଏଇଆ ନା? ଆଁ? ମୁଁ
ତାକୁ ଆଜି ଗୋଟେ ଦିନ ରେଷ୍ଟ ଦିଆଯାଉ।
ହେଇ, ଏଇ ଗୋଟେ କଥା ଶୁଣିବ?
ସତରେ ରେଷ୍ଟ ଦବ ନା ଏମିତି ଭ୍ଲଗ ଦେବ?
ଛଳନା ଛଳନା ନା ସତ? ତୁ ସତ୍ୟା ସତ୍ୟ ଜାଣିବା ପାଇଁ ଚାହୁଁ।
ଆଜି କଣ ରୋଷେଇ କରିବି କହିଦିଅ।
ପୋଟଳ।
ପୋଟଳ? ପୋଟଳ ନା ପୁଟଳ?
ପୁଟୁଳ।
ପୁଟୁଳ ଆଳୁ।
ପୁଟୁଳୁ ଆଳୁ।
ପୁଟୁ ଡାଲ।
ଭାରି ବଦମାସିଆ ହଉଛି ପିଲାଟା। ସମସ୍ତଙ୍କୁ ଭଲ ପିଲା କହିଲା ପରେ ପୁଣି ବଦମାସ ହଉଛି। କଣ କହିଲୁ?
ଶୁଣୁ।
ହଁ?
ଗୋଟେ ଝିଅ, ଗୋଟେ ବୋହୂ ତା ବାପ ଘରକୁ ଗଲା। ତା ଶାଶୁ ତାକୁ ବହୁତ ହଇରାଣ କରେ। ହଁ, ଖାଇବାକୁ ଦବନି, ପିଇବାକୁ ଦବନି, ମାନେ ସବୁଥିରେ ହଇରାଣ କରେ ଆଉ।
1990 ମସିହା କଥା କହୁଛ?
ମସିହା କେତେ ତାର ମୁଁ ଜାଣିନି।
ହଁ ତ।
ହଉଛି ଖାଇବାକୁ ଦବନି, ପିଇବାକୁ ଦବନି।
ଏ 90 ମସିହା ନହେଲେ ତା ପୂର୍ବରୁ କହୁଛ, ନହେଲେ ଏବେ ନୁହେଁ।
କଥାଟା କଣ ହଉଛି ଶୁଣ। ସେଇଠୁ ସିଏ ତା ବାପ ଘରକୁ ଯାଇଥାଏ, ଝିଅ ବାପ ଘରକୁ ଯାଇଥାଏ। ସେଇଠୁ ବାପ ଘରେ ଖାଇ ପିଇ ସାରିଲା, ହଁ।
ଧନ, ବାଡି ଉପରକୁ ପକାନ୍ତିନି, ବାଡି ଆସୁ ଆଖିରେ ବାଜିଯିବ।
ସେ କଇଁଥିଆ ହେଇଯିବ, ଆଉ ବଢିବନି, କଦଳୀ ବଢିବନି ଲୋ ଧନ। ସେଇଠୁ ତାର ବସିକିରି ଗୋଟେ ଜାଗାରେ, ହଁ, ତା ଶାଶୁ କଥା ମନେ ପକେଇକି କାନ୍ଦୁଛି, କାନ୍ଦୁଛି, ତା ଦି ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ସେଠୁ ତା ମା ଆସିକି ପଚାରିଲା। କିନ୍ତୁ ସିଏ ଶାଶୁ ଘରେ ଏତେ ସବୁ ଅସୁବିଧାର ସମ୍ମୁଖୀନ ହୁଏ ବୋଲି ସେ ଘର ଲୋକ କାହାକୁ ଜଣାଏନି। ସେଠୁ ତା ମା ଆସିଲା, ଦେଖିଲା ଝିଅ ବସିକି କାନ୍ଦୁଛି। କହିଲା, ଆଲୋ ମା, ତୁ ବାପ ଘରକୁ ଆସିଛୁ, ତୁ କଣ ଏଠି ବସିକି କାନ୍ଦୁଛୁ? ସେଇଠୁ ବହୁତ ତାକୁ ପଚାରିଲା, ତୋର କଣ ଅସୁବିଧା ହେଇଛି, କାହିଁ କାନ୍ଦୁଛୁ? କିନ୍ତୁ ସେ କହୁନଥାଏ।
କିଏ?
ସେ ଗୋଟେ ଝିଅ, ସେ କହୁନଥାଏ। ତା ମା ଅତି ଯେମିତି ମାନେ ଇଏ କରିକି ପଚାରିଲା, ସେ ଆଉ କ'ଣ କହିବ? ସେଇଠୁ କହିଲା, ମା ଜାଣିଛୁ ନା ଲୋ, ମୋ ଶାଶୁ ନା ମତେ ସବୁଦିନ ଖୁଆଇ ଦିଏ।
ସେ ଝିଅର ସେ ଝିଅର
ମୁଁ ଏଠି ହାତରେ ଖାଇଲା ବେଳକୁ ମତେ କାନ୍ଦ ମାଡୁଛି। ମୁଁ ଏଠି ବସିକି ମୋ ଶାଶୁ କଥା ଭାବୁଛି, ମତେ ବହୁତ କାନ୍ଦ ଲାଗୁଛି। ତୁ ଯୋଉ ଯାଇଥିଲୁ ବାପ ଘରକୁ, କାନ୍ଦିଲୁ କି? କାନ୍ଦିକି କଣ କହିଲୁ? ତୋ ମା ପଚାରିଲା।
ଖାଇ ନାହିଁ।
ଶୁଣା ଶୁଣା।
ଗୋଟେ ଦିନ ଖାଇନି।
କାନ୍ଦି କାନ୍ଦି ଖାଇଲୁ।
ଆରେ ମତେ
ମା କୁ କହିଲୁ ନା, ଶାଶୁ ମୋର ଏମିତି ବେକ ଓଳେଇକି ଗୁଣ୍ଡା କରିକି ଖୁଆଇ ଦିଏ, କହିଲୁ ନା? ଆଁ?
ରୁହ, ସେ ବଦମାସ ମତେ କିଛି କହିଦଉନି।
ଧନ, ଗୋଡ ପକା ତଳେ ପକା।
ହେଲୋ, ପେଣ୍ଟ ଚିରିଗଲା, ଯା।
ଧନ।
ପଳା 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 ପଳା, ଦୌଡ଼ି ପଳା ଘରୁ।
ଧନ, ଅସୁବିଧା।
ଆରେ ମୋର ଦୋଷ କଣ?
ଗଲା ଲୋ, ଯା।
ହେଇଲୋ ଧନ, ଚାନେ ସୁନା ବା ଅସୁବିଧା ହେଇଯାଇଥିଲା, ଏଇ ସେଇଠି ସବୁ ଯିବାର ନଥିବେ କି?
ସେ କଣ କହୁଛି ତା କଥା ଟିକେ ଶୁଣି ଦିଅନି।
ହଁ, କହିଦେ କହିଦେ।
କା ମା ଗୋଟେ ଝିଅ, ତା ସେ ଝିଅଟା ନାଁ ହଉଛି ମଲ୍ଲି।
ମଲ୍ଲି ଫୁଲ।
ହଁ, ମଲ୍ଲି ଫୁଲ। ସେ ଝିଅଟି ଭାରି ସୁନ୍ଦରଟିଏ, ତା ନାଁ ମଲ୍ଲି। କିନ୍ତୁ ତା ବାପା ନାଁ କଣ କହିନି?
କଲି।
ତା ବାପା ନାଁ ହଉଛି ପଚା। ଝିଅ ନାଁ ମଲ୍ଲି, ବାପା ନାଁ ପଚା, ବୁଝିଲୁ? ବାପା ପଚା ଗନ୍ଧ ଆଉ ଝିଅ ମଲ୍ଲି ବାସ୍ନା, ବୁଝିପାରିଲ?
ପାଚି ଅମୃତଭଣ୍ଡା।
ନା, ଆଜି ତମ ପାଇଁ ଅମୃତଭଣ୍ଡାର ତରକାରୀ ହବ।
ମୁଁ ଖାଇବିନି।
ବଢିଆ ଲାଗିବ।
ନା, ମୁଁ ଖାଇବିନି।
ତାକୁ ସିଝେଇକି ଭାଜିକି ମସଲାକୁ ରେଡି କଷିକି।
ନା, ମୁଁ ଅମୃତଭଣ୍ଡା ତରକାରୀ
ନା, ମୁଁ ବି ଖାଇବିନି।
ଜୟ ଆଜି ଗୋଟେ ଭୁଲଭାଲ କାମ କରିଛି। ଜେଜ ନଥିବା ଅବସ୍ଥାରେ ତାଙ୍କ ରୁମରେ ପଶି ତାଙ୍କ ଗାଣ୍ଠିଆ ନେଇଯାଇଛି ଖାଇବା ପାଇଁ।
ତା ସିଏ ଜେଜ କହିଲେଣି, ମୁଁ ନଥିଲେ ବି ରୁମରେ ବସି ଗାଣ୍ଠିଆ ବି ଖାଇପାରିବି।
ତତେ କହିଛନ୍ତି?
ତା ମାନେ ଧନ ପାଇଁ ସବୁ ଫ୍ରି।
ଉଁ?
ଧନ ପାଇଁ ସବୁ ଫ୍ରି, ସବୁ ଫ୍ରି ଛଡ଼ା ଯାଇ ଧନ ସବୁ।
ଜେଜକୁ ପଚାରେ, ଏହା କହିଛନ୍ତି କି ନାହିଁ? ହଁ, ପଚାରେ ଜେଜକୁ।
ବାବୁ କଣ ପାଇଁ ଅମୃତଭଣ୍ଡା ଉପରେ ଚିଡୁଛି ଜାଣିଛୁ ନା ଦୀପା? ତାର କାହିଁକି ଚିଡୁଛି ନା, ସିଏ ଆମ ଦାଣ୍ଡରେ କେମିତି କ'ଣ ମେଞ୍ଚେ କେମିତି ସେ ଗଛ ଉଠିଲା ଭଗବାନ ଜାଣେ। ମୁଁ ଏଇ ରୋଷେଇ କରିଥିବି, ନେଇକି ଛାଟି ଛୁଟି ଦେଇଥିବି ଆଉ। ହଁ, ମେଞ୍ଚେ ଅମୃତଭଣ୍ଡା ଗଛ ଉଠିଲା ଦାଣ୍ଡ ଆଗଟା। ଆଉ ସେଠି ମାଙ୍କଡ଼ ଫାଙ୍କଡ଼ ବିଶେଷ ଖାଇପାରିଲେନି। ଯଦି ଖାଇପାରିଲେନି, ସେ ଗଛ ଗୁଡ଼ାକ ବଢ଼ିଗଲା, ସେ ଲାଇନ୍ ଯାକ ହେଇଗଲା ଅମୃତଭଣ୍ଡା ଗଛ। ଏତେ ଅମୃତଭଣ୍ଡା ତା ଦେହରେ ଫଳିଲା, ମାଙ୍କଡ଼ ସବୁ ଏଡ଼େ ଏଡ଼େ ବଡ଼ ସବୁ ତୋଳିକି ନେଇକି ସବୁ କାମୁଡ଼ିକି ଟିକେ ଟିକେ କୋରିକି ଖାଇକିରି ସବୁ ଫୋପାଡ଼ି। ସେଇ ଥରଟା ମୁଁ ଯେଉଁ ଅମୃତଭଣ୍ଡା ରାନ୍ଧିଲି ସବୁବେଳେ, ମୋ ପୁଅ ମନ ପୁରା ଚିଟିକି ଯାଇଛି। ହଁ, ଅମୃତଭଣ୍ଡାକୁ ମାନେ ବିରକ୍ତ ହେଇଯାଇଛି।
ଥରେ ମୁଁ କରିକି ଦିଏନି, ଦେଖିଆ ତମ ପୁଅ କେମିତି ବିରକ୍ତି ହେଇଯିବେ।
ମୋ ପୁଅ କ'ଣ, ମୁଁ ବି ବିରକ୍ତ ହେଇଗଲି। ସେତିକିବେଳେ ସମୟରେ ମୋର ଟିକେ ଦେହ ଖରାପ ରହୁଥିଲା। ମୋତେ ଡାକ୍ତର କହିଥିଲା ଅମୃତଭଣ୍ଡା ସିଝେଇ ସାଝେଇ ଖାଇବା ପାଇଁ ଖାଲି। ହଁ।
ମା ପୁଅ ଆଉ ଛତୁକୁ ବିରକ୍ତି ହେଇପାରୁନ। ବାଡ଼ିରେ ଏତେ ଫୁଟୁଥିଲା, ମୋରି ଆଇଲା ବେଳକୁ ସବୁ ଭାଗ ବାଣ୍ଟ କରି ଖାଉଛ। ସେଟା କଣ ବିରକ୍ତି ହେଇପାରୁନ?
ଛତୁ ଖାଇଲେ ମୋ ଦାନ୍ତରେ ଖାଲି ଗଳିଯିବ।
ବାପା ରାଗିଲେ ଛୁଆ ଆଉ ନ ରାଗିଲେ କଣ କରିବ? ଛୁଆ ବି ରାଗିବ।
ତାଙ୍କ ଯଦି ବାପା ମା ଯଦି ରାଗିବେ, ତାହେଲେ ଛୁଆ ରାଗିବନି କ'ଣ କରିବ? ଛୁଆ ବି ରାଗିବ।
ମାନେ?
ମାନେ ତୁମେ ଯୋଉ ଚିଲେଇ କହିଲ।
ମୁଁ ଏମିତି ମଜା କରୁଥିଲି ଧନ, ତମେ ତ ବୁଝିପାରିଲନି। ମୁଁ ଗଲା ଭିତରେ ଛତୁ ହେଇଥିଲା କି ଆଉ? ଆଁ? ସତ କୁହ।
ସତ।
ହେଇଥିଲା ନା?
ନା।
ନା।
ଛତୁ ଯଦି ହେଇଥାନ୍ତା ତାହେଲେ ମୁଁ କହିନଥାନ୍ତି।
ମୁଁ ଭାବିଲି ମୁଁ ରଖିନଥାନ୍ତି, ମୁଁ ଭାବିଲି ଏଇଆ କହିଥାନ୍ତା, ମୁଁ ରଖିନଥାନ୍ତି।
ରଖିଥାନ୍ତି, ହଁ। ଯାହା କହିଲି ରଖିଥାନ୍ତି।
ତମ ବାଡ଼ିରେ କିଛି ପ୍ରୋବ୍ଲେମ ଅଛି, ଡାକ୍ତର ଡାକିକି ଦେଖା।
ଏ ବାବୁ, ଡାକ୍ତର ଦେଖେଇଲେ ଛତୁ ଫୁଟିବ ଆଉ ଥରେ?
ସେ କହୁଛି ତ।
ହେଁ?
କହୁଛି।
ନା।
ଇଏ ବୋଧେ ଡାକ୍ତର ବୋଧେ ତାକୁ ଭିଟାମିନ ଟନିକ ଦେଲେ ଛତୁ ଫୁଟିବ।
ନା। ମାନେ ଡାକ୍ତରଙ୍କୁ କହିବା, ଡାକ୍ତର ଏ ଛତୁ ଟିକେ, ଛତୁ ଗଛଟା ଟିକେ ବଢେଇ ଦିଅନି ପ୍ଲିଜ।
ସେ ଇଞ୍ଜେକ୍ସନ ଦେଇଦେଲେ ଛତୁ ଗଛ, ସାବୁଳ ସାଲାଇନ ଆଉ ଇଞ୍ଜେକ୍ସନ, ଛତୁ ଗଛ ହୁ ହେଇକି ବଢିବ।
ସେଇ ଆମେ ଆଉ ଘରୁ ଯିବା ଟାଇମ୍ ନଥିବ। ସେଇଠି ଘର କରି ବଡ ବଡରେ ବଢିଯିବ, ଡକ୍ଟର ଭାଙ୍ଗିଯିବ।
ମୁଁ ଆଣିଛି।
ହ୍ୟାଲୋ, ସେ ରହିକି ବୁଢା ହେଇଗଲା।
ହଁ ପା, ତମ ପୁଅ ତ ଖାଲି ଆଣିବେ ବିଦେଶୀ ପୋଟଳ, ଚିହ୍ନି ଶିଖିନାହାନ୍ତି, ନେଇ ଆସିବେ।
କଅଁଳିଆ ଥିଲା।
କଅଁଳିଆ ନା ଛନ ଛନ ହଉଛି ଆର। ପୋଟଳ ଲଗା, ପୋଟଳ ଲଗା, ପୋଟଳ ଲଗା।
ପୋଟଳ ଯେମିତି ଛନ ଛନିଆ, ତାକୁ କାଟୁଛି ଯିଏ ସିଏ ବି ଛନ ଛନିଆ।
ନା, ପୋଟଳ ନିଅ, ପୋଟଳ ନିଅ, ପୋଟଳ, ଦେଶୀ ଦେଶୀ ପୋଟଳ।